ଗୋଟିଏ ଗାଁରୁ ଆଉ ଗୋଟେ ଗାଁକୁ 3 କିଲୋମିଟର ଚାଲି ଚାଲି ଗଲେ ମିଳୁଛି ପାଣି। ପୁରୁଷ ଲୋକେ ବାଇକ୍ରେ ପାଣି ଆଣୁଛନ୍ତି ଆଉ ମହିଳାମାନେ ମୁଣ୍ଡରେ ଗରା ମାଠିଆ ନେଇ ପାଣି ଆଣୁଛନ୍ତି। ଏହି ଗାଁରେ ମୁନ୍ଦାଏ ପାଣି ପାଇଁ ସଂଘର୍ଷ କରୁଛନ୍ତି ଲୋକେ। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଲାଗି ରହିଛି। ବୋରିଗୁମାରୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ଟିକିଏ ଭଲକି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିଭଳି ମୁନ୍ଦାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଏହି ଗାଁର ଲୋକେ। ଏ ଦୃଶ୍ୟ ବୟାନ କରୁଛି, ଆଜି ବି ମଣିଷ ପାଣି ପାଇଁ ବିକଳ ହେଉଛି। ବୋରିଗୁମା ବାମୁଣିଆଗୁଡ଼ା ଗ୍ରାମର ଏ ଦୃଶ୍ୟ। ଗାଁରେ ରୁହନ୍ତି ପ୍ରାୟ 300ରୁ ଉର୍ଦ୍ଧ୍ୱ ପରିବାର। ସକାଳ ପାହିଲେ ଲୋକଙ୍କୁ ଘରେ ପାଣି ଚିନ୍ତା। ଗାଁର ମହିଳାମାନେ ଗରା ମାଠିଆ ଧରି ବାହାରି ପଡ଼ନ୍ତି ପଡ଼ୋଶୀ ଡାବା ଗାଁକୁ। ପ୍ରାୟ 3 କିଲୋମିଟର ରାସ୍ତା ଦେଇ ସେହି ଗାଁର ନଳକୂପରୁ ପାଣି ଆଣନ୍ତି ଆଉ ପୁରୁଷମାନେ ବାଇକ୍ରେ ଡ୍ରମ୍ ବାନ୍ଧି ପାଣି ଆଣନ୍ତି। ଦିନର ଗୋଟିଏ ଓଳି ପାଣି ବୁହାରେ ସମୟ କଟିଯାଏ ଆଉ ଦିନ ମଜୁରିଆ କାମକୁ ଯିବାକୁ ସମୟ ପାଆନ୍ତି ନାହିଁ। ବୃଦ୍ଧ ବୃଦ୍ଧା ଚାଲିବାରେ ଅକ୍ଷମ। ସେମାନେ ଗାଁରେ ରହିଥିବା ପରିତ୍ୟକ୍ତ କୂଅରୁ କିମ୍ବା ନିକଟସ୍ଥ କେନାଲର ପାଣି ବ୍ୟବହାର କରନ୍ତି। ଗାଁରେ ଗୋଟିଏ ହେଲେ ନଳକୂପ ନାହିଁ, କାରଣ ସେ ଗାଁରେ ଯେତେ ନଳକୂପ ଖନନ କଲେ ବିଫଳ ହେଉଛି। ସେଥିପାଇଁ ପ୍ରଶାସନ ପକ୍ଷରୁ ଅନ୍ୟ ଗାଁରୁ ପାଇପ୍ ଲାଇନ୍ ଯୋଗେ ପାଣି ପହଞ୍ଚାଇଥିଲେ, କିନ୍ତୁ ତାହା ମଧ୍ୟ ଦିନେ ଆସିଲେ 2 ଦିନ ବନ୍ଦ ରୁହେ। ବର୍ଷ ବର୍ଷ ଧରି ବାମୁଣିଆଗୁଡ଼ା ଗ୍ରାମବାସୀ ଭୋଗୁଛନ୍ତି ଜଳକଷ୍ଟ। କେନାଲ ଏବଂ ପରିତ୍ୟକ୍ତ କୂଅରୁ ଦୂଷିତ ପାଣି ପିଇ 2 ବର୍ଷ ତଳେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିଲେ ଗ୍ରାମବାସୀ। ଖରାଦିନ ଆସିଲେ ଯମଦଣ୍ଡ ଭୋଗୁଛନ୍ତି ଗାଁର ଲୋକେ।
ସମସ୍ୟା ପାଣି ତ ସମସ୍ୟା ବହୁତ ଆଜ୍ଞା। ଆମର ଗାଁ ପାଣି ତ ବହୁତ ଅସୁବିଧା ହେଉଛୁ। ପାଣି ସକାଳରୁ ଉଠିକିନା ବହୁଛନ୍ତି, ମାଇକିଣା ପିଲା ହାଣ୍ଡି ଧରି ଧରି ଯାଉଛନ୍ତି। 3-4 କିଲୋମିଟର ଗଲା ବେଳକୁ, ଯାଇକିନା ଆଇଲା ବେଳକୁ ସମାନ 2-3 ଥର ଆଇଲା ବେଳକୁ 12ଟା ହେଇଯାଉଛି। କେତେବେଳେ ରାନ୍ଧିକିନା ଖାଇକିନା କୁଲିବୁତି ଯିବେ ଆଜ୍ଞା? ଆଉ ଅଣ୍ଡ୍ରା ପିଲା ବି ବାଇକ୍ ଧରିକିନା ଡକୁମେଣ୍ଟ କରେ ଭର୍ତ୍ତି କରି ଆଣିଲା ବେଳକୁ ଟାଇମ୍ ହେଇଯାଉଛି, ଆଉ କୁଲିବୁତି କରିବାକୁ ଟାଇମ୍ ହେଇଯାଉଛି, କୁଲିବୁତି ଯାଇ ହେଉନାହିଁ। ଆମର ସମସ୍ୟା ବୋଲେ ଆମର ଜାଣବା ଦିନଠୁ ଆଜ୍ଞା ତ ପାଣି ନାହିଁ, ଆଉ ଖରା ମାସ 4 ମାସ ତ ପାଣି ହେଉନାହିଁ। ନେତା ମନ୍ତ୍ରୀମାନେ ଆସିଲେ ସମାଧାନ କିଏ କରିପାରୁନାହାନ୍ତି ଆଜ୍ଞା। କାହିଁକି ବୋଲେ ଭୋଟ ଆଗରେ ହେଲେ ଆମେ କରିଦେବୁ, ହଁ ଆମେ କରିଦେବୁ ବୋଲୁଛନ୍ତି, ଆଉ ସରିଲା ବୋଲେ ପଚାର ଦେଖୁନାହାନ୍ତି, ଗାଁରେ ବି ମାଡ଼ୁନାହାନ୍ତି ଆଜ୍ଞା। ହଇ ଅଛି ଆଜ୍ଞା, ସେଇଟା ତ ଆମେ ବି ଆମ ଗାଁ ସାରା ଲୋକ ଏତେ ହଇରାଣ ହେଉଛୁ, ଏତେ ହଇରାଣ ହେଉଛୁ, ଆଉ ଭୋଟ ବି ଦେବ ନାହିଁ। ଆମେ ତ ଆମର ଗାଁ ନା କ'ଣ ଏଇଟା ଗୋଟେ କୁକୁଡ଼ା କି ପଶୁ ଜାତି ମାନଙ୍କୁ ଏତେ ସମାଧାନ ଦିଆହେଉଛି, ପାଣି ପାଇଁକିରି ସମସ୍ୟା କରି ପାଣି ପିଇବେ ବୋଲିକିରି ଏତେ ଇଏ ହେଉଛି। ଆମେ ମଣିଷ ଥାଇକିନା ଏଠି ପାଣି ସମସ୍ୟା ହେଇଯାଉଛି, ପାଣି ବି ପିଇବାକୁ ମିଳୁନାହିଁ ବୋଲିକିରି ବହୁତ କଷ୍ଟ ପାଉଛନ୍ତି ଆଜ୍ଞା ଆମର ଗାଁର ଲୋକ ଆଜ୍ଞା।
ସମାଧାନ ନେବେ କ'ଣ କରିବ?
ଏବେ ଆମେ ଭୋଟ ଦେବୁ ନାହିଁ ବୋଲୁଛୁ ଆଜ୍ଞା। ପାଣି ଆମର ସୁବିଧା ହେଲେ ଏକା ଭୋଟ ଦେବୁ ବୋଲୁଛୁ।
ଏ ପାଣି ଆଣି ଦେବା ଲୋକ ନାହିଁ, କାଠ ଆଣି ଦେବା ଲୋକ ନାହିଁ। ହେଲେ ପଇସା ଦେବୁ ବୋଲେ ସେଠି ଦୂର ପାଣି କିଏ ଆଣିଦେବେ? ଆମକେ କୋଉଠି ପଇସା ମିଳିବ? କେଲାଣେ ଯିବି ବୋଲେ ଗଦରି ମରବୁ ଅଛୁ। ଏ ଲୁଗା ଧୋଇ ପାରୁନାହିଁ, ସେଠି ପାଣି ଧୋଇ ପାରୁନାହିଁ। ହେଲେ କେମିତି ଯୋ ମତ୍ରୀ ଆସି ଆସେ, କେତ୍ରି ଆସି ଆସେ, ମୁଇଁ ବୋଲ କରବି, ମୁଇଁ ନିମାନ କରବି, ମୁଇଁ ପାଣି ଆଣିଦେବି। ହେଲେ ସେ କେ ମିଶା ପଛରେ ଦୁଶ୍ୱାସ। ଭୋଟ ଦେବା ଯକ ହକା ମୁଇଁ ରାଜା, ମୁଇଁ ପଣୁଆ। ଭୋଟ ଦେଲେ କିଛି ନାଇଁନି। ଏବେ ଆମେ କେମିତି ବଚିବୁ? କୁଲି ଯାଇ ନପାରୁ, ବୁତି ଯାଇ ନପାରୁ, ପାଣି ଆଣି ନପାରୁ, କିଛି କରି ପିଲା ନାହିଁ, ଟୋକି ନାହିଁ। ଗାଁର ଅଣ୍ଡରା, ଗାଁର ମାଇକିଣା। ଆରେ ଆମେ କୋଉ ଗାଁର ନାଇଁନି, ଆମେ ଜଲମଠୁ ଏମିତି ଅବସ୍ଥା।
ଏବେ ଭୋଟ ହେଲାନି, କାଇଟା ଭାବନା ସେ ତ ମନେ?
ନାଇଁ, ଆମେ ନା ଦେବୁ ଭୋଟ ହେବୁ ବୋଲି ସବୁ ଗାଁର ଲୋକ ମିଶା କହିଲାନି। ଯେ ସୁବିଧା କରଲା ତାକେ ଏକା ଭୋଟ ଦେବୁ। ପାଣି ଆଗରେ ଆଇବାର ଅଛି, ପଛେ ଭୋଟ ଦେବୁ।
ଗ୍ରାମବାସୀ ଜଳ ସମସ୍ୟା ନେଇ ବିଡିଓ, ଜିଲ୍ଲାପାଳଠାରୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କୁ ଗୁହାରି କରି କରି ଥକି ଗଲେଣି, କିନ୍ତୁ ସମାଧାନ ହୋଇପାରୁନାହିଁ। ଲୋକେ ଖରାଦିନ ଆସିଲେ ପାଣି ପାଇଁ ହାହାକାର ହୁଅନ୍ତି। ନିର୍ବାଚନ ପୂର୍ବରୁ ସରପଞ୍ଚ ହୁଅନ୍ତୁ କି ବିଧାୟକ, ଭୋଟ ପାଇଁ ଗାଁ ଲୋକଙ୍କୁ ପାଣି ପାଇଁ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ନିର୍ବାଚନ ପରେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ସୀମିତ ରହିଯାଏ। ଚଳିତ ବର୍ଷ ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି, ପ୍ରଥମେ ପାଣି ଦିଅ, ପରେ ଭୋଟ ନିଅ।
ନଚେତ୍ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି।
କି ସମସ୍ୟା ତ ପାଣି ତ ନାହିଁ, ବାହାରେ ଗଲେ ସାର୍ ପାଣି ଲାଗଲାଇନି। ବାମନିଆ ଗୁଡ଼ା ଲୋକ ତମର ଗାଁ ପାଣି ନାହିଁ କି ଆମର ଗାଁ ଆଇଲାସନି ବୋଲି ବୋରିଂକେ 15 ବାର ଧୋଇଲାଇନି। କିଏ ପାଣି ଆଣବାକୁ ଯିବା? ଘରେ ଦିନ ଯାକ ପାଣି ଦୁଆରବୁ କି ବୁତି କୁଲି ଯିବୁ କି କନ୍ତି ଯିବୁ? ଡକରା ଡକରି ପିଲା ଟୁକି ନଇଲା ଲୋକ ଖେଲାନି ଗଲେ ଅଦର ଗୋସର ହେଲାଇନି। ଖାଲି କିଏ ପାଣି ଆଣିଦେବା?
କେତେ ଦୂର ହେଲା ତମର ଗାଁର ସମସ୍ୟା ଏଟା?
ଖେଲାନ ଆରେ ଏଇ ସିଧୁ ଗୋଡ଼ ଅଧ ମିଟର ପରା।
କେତେ ଦୂରରୁ ପାଣି ଆଣୁଛ?
3 କିଲୋମିଟର।
କେତେ ଦିନ ହେଲା ତମର ଗାଁରେ ପାଣି ସମସ୍ୟା ଅଛି?
ଆମେ ଜନମ ଦାଇଲେ ପାଣି ନାହିଁ, ଫାଷ୍ଟ ପୂର୍ବତନ ପାଣି ନାହିଁ।
କଣ ଚାହୁଁଛ ତମେ ଏବେ?
ଏବେ ଆର୍ ପାଣି ଆଣିଦେଲେ ଆବଡ଼ ଦେବୁ, ନହେଲେ ନା ଦେବୁ ବୋଲୁନି।
ପାଣି ତ ନାଇଁ, କାଇ ସମସ୍ୟା ତା ସରକାର ନା ଦେଖେ ଆମକେ।
କେତେ ଦିନ ହେଲା?
କେତେ ଦିନ ଲେ আমি ତ ଏ ଗାଁ ଆଇଲା ଦିନ ମିଶା ଇ ଡଣ୍ଡା ଖା।
କେମିତି କରୁଛ ପାଣି ତମେ?
ମୁନୁଷ ପିଲାମାନେ ଗାଡ଼ି ଲଗାନ ଲାଇନି, ମାଇଜି ଟୋକି ରାନ୍ଧଲୁନି ଆର୍ ରାନ୍ଧି ସରିଲେ ଯିବାର ଆର୍ ଆସିକରି ଖାଇବାର।
ତମର ଗାଁ ଲୋକ ପାଇପ୍ ଦିଆ ହେଲା ଅଛି ଯେ?
ପାଇପ୍ ଲଗେ ପାଣି ଆଇଲେ ତ।
ନ ଆସେ?
ନାଇଁ, ନକେକ ପାଣି ଗୋଟେ ହାଣ୍ଡି ପାଣି କାଇ କରବୁ?
କୋଉଠୁ ପାଣି ଆଣୁଛ ତମେ?
ଡାବ ଗାଁ।
କଣ ଚାହୁଁଛ ତମେ ଏବେ?
ଆଉ ଏବେ ଭୋଟ ନା ଦେବୁ, ପାଣି ସୁବିଧା କରିଦେଲେ ଏକା ଭୋଟ ଦେବୁ।
ନହେଲେ ଦେବ ନାହିଁ?
ନାଇଁ, ଦେବୁ ନାଇଁ। ଭୋଟ ଦେବା ଯାକ ବାପା ବାପା ଦନ ଦନ, ଭୋଟ ଦେଲେ କିଏ ନା ପଚାର ଭାଇ।
ତେବେ 3 କିଲୋମିଟର ଚାଲିଲେ ମେଣ୍ଟୁଛି ଶୋଷ, କେବେ ହାତ ପାଆନ୍ତାରେ ମିଳିବ ପାଣି ତାକୁ ଦେଖିବାକୁ ବାକି ରହିଲା। ବୁରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।